ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ପଢ଼ିବା କୋର୍ ଟୁର ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦେଖନ୍ତୁ, ଆପଣଙ୍କ ସିଲାବସ୍ରେ ଅଛି ଏକାଙ୍କିକାର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ଦେଖନ୍ତୁ, ଆମର କୋର୍ ଟୁର ଆମର ସରିଯାଇଛି ଉପନ୍ୟାସ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏବଂ ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦେନ୍ ଆମର ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆମର ସବୁ ଶେଷ ହୋଇଯାଇଛି। ଦେଖନ୍ତୁ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆମର ପ୍ରବନ୍ଧ ମଧ୍ୟ, ପ୍ରବନ୍ଧର ସଂଜ୍ଞା ସ୍ୱରୂପ ମଧ୍ୟ ଆମର ଶେଷ ହୋଇଯାଇଛି। ଆଉ ମଧ୍ୟ ଏବେ ଆପଣମାନଙ୍କର ଏଇଟା ଏକାଙ୍କିକାର ସଂଜ୍ଞା ସ୍ୱରୂପ ଏବେ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ନେକ୍ସଟ ପଢ଼ିବା ଆମେ ଜୀବନୀ ଏବଂ ଆତ୍ମଜୀବନୀର। ଦେଖନ୍ତୁ, ଆପଣମାନେ କୁହନ୍ତୁ କମେଣ୍ଟ କରିକି ଆପଣମାନଙ୍କୁ କୋର୍ ଟୁର କେଉଁ ଟପିକ୍ ଆପଣମାନଙ୍କୁ ଦରକାର, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, ଏବେ ପଢ଼ିବା ଆମେ ଏକାଙ୍କିକାର ସଂଜ୍ଞା ଏବଂ ସ୍ୱରୂପ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସୁଛି। ଦେଖନ୍ତୁ, ପ୍ରଥମେ ତ ଜାଣିବା ଆମେ ଏକାଙ୍କିକା କାହାକୁ କୁହାଯାଏ, ଏକାଙ୍କିକା କହିଲେ କ'ଣ ବୁଝ? ଦେଖନ୍ତୁ, ଏକାଙ୍କିକା ଅର୍ଥ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ନାଟକକୁ ଏକାଙ୍କିକା କୁହାଯାଇଥାଏ। ଏହା ଏକ ଅଙ୍କ ହେଲେ ହେ ବହୁ ସଂଖ୍ୟାରେ ରହିଥାଏ। ଦେଖନ୍ତୁ, ଏଠାରେ ଦିଆଯାଇଛି ଏକାଙ୍କିକାର ସଂଜ୍ଞା ଦିଆଯାଇଛି। ଦେଖନ୍ତୁ, ଡିକ୍ସନାରୀ, ଦେଖ, ଡିକ୍ସନାରୀ ଏଇଟା ଭୁଲ ହେଇଯାଇଛି ତାର ସ୍ପେଲିଂଟା, DICTIONARY, Dictionary of World Literature ପୁସ୍ତକରେ ଉଲ୍ଲେଖ ଅଛି, "It can trace but one aspect character, action, background, emotion the usually." ଦେଖନ୍ତୁ, ୟୁଜୁଆଲି ମଧ୍ୟ ଭୁଲ ହେଇଯାଇଛି, USUALLY ହେବା ଏଇଟା, usually one act piece it is the play is the story is the novel. ତ ତାର ଅର୍ଥ କ'ଣ ଜାଣିବା। ଦେଖନ୍ତୁ, ଅର୍ଥାତ୍ ଏକାଙ୍କିକା ଏକ ସୂକ୍ଷ୍ମ ଭାବ, କମ୍ ଚରିତ୍ର, କମ୍ ଅଭିନୟ ଏବଂ ସୂକ୍ଷ୍ମ ଦୃଷ୍ଟିକୋଣରୁ ନେଇକି ଗଢ଼ି ଉଠିଥାଏ। ତ ଦେଖନ୍ତୁ, ଏକାଙ୍କିକାରେ ବହୁତ କମ୍ ପରିସର ମିଳୁଥିବାରୁ ସ୍ୱଳ୍ପ କଥା ବସ୍ତୁ ମଧ୍ୟରେ ବିଷୟ ଉପସ୍ଥାପନ କରାଯାଇଥାଏ। ତ ଗ୍ରୀକ୍ ସାହିତ୍ୟରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ବେଳକୁ ଷ୍ଟୋରି ପ୍ଲେ ରଚିତ ହୋଇଥିଲା। ଏହାର ପରବର୍ତ୍ତୀ ସମୟରେ ଏକାଙ୍କ ନାଟକ ରଚନା କରିବାରେ ପ୍ରେରଣା ଯୋଗାଇଥିଲା। ତ ଦେଖନ୍ତୁ, ଏହା ଥିଲା ତାର ସଂଜ୍ଞା। ତ ଏତିକି ତାର ସଂଜ୍ଞା, ବେଶୀ କିଛି ଆମକୁ ଲେଖିବାର ନାହିଁ। ଏକାଙ୍କିକାର ତାର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଜଷ୍ଟ ଆମକୁ ଲେଖିବାର ଅଛି। ଦେଖନ୍ତୁ, ନେକ୍ସଟ ଅଛି ଆମର ସ୍ୱରୂପ ଦେଖିବା। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ଜାଣିବା ଏକାଙ୍କିକାର ସ୍ୱରୂପ। ମୁଁ ପଏଣ୍ଟ ପଏଣ୍ଟ ଦେଇକି ଲେଖିଛି, ଆପଣମାନେ ପାରାଗ୍ରାଫ କରିକି ମଧ୍ୟ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ କିନ୍ତୁ ବୁଝିବା ପାଇଁ ବହୁତ ସର୍ଟ ସର୍ଟ କରି ଲେଖିକି ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ପ୍ରଥମ ଅଛି ଏକାଙ୍କିକାର କଥାବସ୍ତୁଟି ସୂକ୍ଷ୍ମ ପରିସରଯୁକ୍ତ ହୋଇଥାଏ। ଏକାଙ୍କିକାରେ ଏକ ବିସ୍ତୃତ ଘଟଣାବଳୀର ଖଣ୍ଡିତ ଅଂଶକୁ ଉପସ୍ଥାପନ କରାଯାଇଥାଏ। ତ ଦେଖନ୍ତୁ, 3 ନମ୍ବର ଅଛି ଘଟଣାର ଅଭିବ୍ୟକ୍ତି ଓ ବାହ୍ୟ ବା ଆନ୍ତରିକ ସଂଘର୍ଷ ଆଧାରିତ ହୋଇଥାଏ। ଏଥିରେ ଗତିଶୀଳତା, କ୍ଷୁଦ୍ରତା, କ୍ଷିପ୍ରତା କଥାବସ୍ତୁ ଉପରେ ନିର୍ଭରଶୀଳ ହୋଇଥାଏ। ଚରିତ୍ରମାନଙ୍କ ଚାରିତ୍ରିକ ଗୁଡ଼ିକ ଉପସ୍ଥାପନ କରିବା ଏକାଙ୍କିକାର ଧର୍ମ ନୁହେଁ। ଚରିତ୍ର ଗୁଡ଼ିକୁ ଏଭଳି ଭାବରେ ଉପସ୍ଥାପନ କରାଯାଇଥାଏ ଯେପରିକି ତାହାର ପରିଚୟ ଓ ବିଶେଷତ୍ୱ ପରିପ୍ରକାଶିତ ହୋଇପାରିବ। ତ ନେକ୍ସଟ ଅଛି ଦେଖନ୍ତୁ, କମ୍ ଶବ୍ଦ ମାଧ୍ୟମରେ ଏଥିରେ ଭାବକୁ ବ୍ୟଞ୍ଜିତ କରିବା ପାଇଁ ଚେଷ୍ଟା କରାଯାଇଥାଏ। ଦେନ୍ ଅଛି ପ୍ରତ୍ୟେକ ଶବ୍ଦର ମହତ୍ତ୍ୱ ଏଠାରେ ରହିଥାଏ। ପ୍ରତ୍ୟେକ ଶବ୍ଦର ମହତ୍ତ୍ୱ ଏଠାରେ ରହିଥାଏ। ସ୍ଥାନ, କାଳ ଓ କାର୍ଯ୍ୟ ମଧ୍ୟରେ ଐକ୍ୟତା ବଜାୟ ରଖିବା ପାଇଁ ନାଟ୍ୟକାର ଚେଷ୍ଟା କରିଥାନ୍ତି। ଗୋଟିଏ ମାତ୍ର ବିଶେଷ ପରିବେଶ ବା ଗୋଟିଏ ମାତ୍ର ଅବିଚ୍ଛିନ୍ନ ଦୃଶ୍ୟ ଏକାଙ୍କିକାରେ ପ୍ରାଧାନ୍ୟ ଲାଭ କରିଥାଏ। ତ ଏହା ଥିଲା ଆମର ଏକାଙ୍କିକାର ସ୍ୱରୂପ। ତ 10ଟି ପଏଣ୍ଟ ମୁଁ ଆପଣମାନଙ୍କ ପାଇଁ ଲେଖିକି ଆସିଛି। ଦେଖନ୍ତୁ, ବହୁତ ସହଜରେ ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ତ ନେକ୍ସଟ ଯିବା ଆମେ ଏକାଙ୍କିକାର ପ୍ରକାରଭେଦ। ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ ଏକାଙ୍କିକାର ପ୍ରକାରଭେଦ। ତ ପ୍ରଥମେ ଦେଖିବା ଆମେ ସାମାଜିକ ଏକାଙ୍କିକା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଦେଖନ୍ତୁ, ପ୍ରଥମେ ପଢ଼ିବା ଏକାଙ୍କିକାର ପ୍ରକାରଭେଦର ଅଛି ସାମାଜିକ ଏକାଙ୍କିକା। ତ ସାମାଜିକ ଏକାଙ୍କିକା କ'ଣ? ସମାଜର ସ୍ଥିତି ପରିସ୍ଥିତିକୁ ଆଧାର କରିକି ଯେଉଁ ସବୁ ଏକାଙ୍କିକା ରଚିତ ହୋଇଥାଏ ତାହାକୁ ସାମାଜିକ ଏକାଙ୍କିକା କୁହାଯାଏ। ସାଧାରଣ ଲୋକଙ୍କର ଜୀବନର ଘଟୁଥିବା ସୁଖ ଦୁଃଖ ପୂର୍ଣ୍ଣ କାହାଣୀ ଗୁଡ଼ିକ ଏହି ପ୍ରକାର ଏକାଙ୍କିକାରେ ସ୍ଥାନ ପାଇଥାଏ। ତ ପ୍ରାଣବନ୍ଧୁଙ୍କର ଉଦାହରଣ ସହିତ ନେବା ତାହେଲେ ଦେଖନ୍ତୁ, ପ୍ରାଣବନ୍ଧୁଙ୍କର, ହରେକୃଷ୍ଣ ମହତାବଙ୍କର, କାଳିଚରଣ ପଟ୍ଟନାୟକଙ୍କର, ଗୋପାଳ ଛୋଟରାୟଙ୍କର, ବିଜୟ ମିଶ୍ରଙ୍କର ଏଭଳି ଏକାଙ୍କିକା ରଚିତ ହୋଇଛି। ତ ନେକ୍ସଟ ଯିବା ଆମେ ଐତିହାସିକ ଏକାଙ୍କିକା। ତ ନେକ୍ସଟ ଦେଖନ୍ତୁ ଐତିହାସିକ ଏକାଙ୍କିକା। ଐତିହାସିକ ଏକାଙ୍କିକା କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଆ ନାଟ୍ୟ ଜଗତରେ ଅନେକ ନାଟ୍ୟକାର ଇତିହାସ ଇତିହାସ କିମ୍ବଦନ୍ତୀକୁ ଆଧାର କରି ଅନେକ ଏକାଙ୍କିକା ଗୁଡ଼ିକ ରଚନା କରିଛନ୍ତି। ଇତିହାସ ସବୁବେଳେ ଭବିଷ୍ୟତ ନିର୍ମାଣ ପାଇଁ ପ୍ରେରଣା ଯୋଗାଇଥାଏ ଏବଂ କିମ୍ବଦନ୍ତୀ ସାଧାରଣ ଜନତାଙ୍କ ମନରେ ବିଶ୍ୱାସ ଜାଗ୍ରତ କରାଇଥାଏ। କାଳୀଚରଣ ପଟ୍ଟନାୟକଙ୍କର ଉଦାହରଣ ସହିତ ଦେଖ, କାଳୀଚରଣ ପଟ୍ଟନାୟକଙ୍କର ଦଳବେହେରା ଏକାଙ୍କିକାଟି ଏକ ଐତିହାସିକ ଏକାଙ୍କିକା ଅଟେ। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ଯାହାଫଳରେ କି ତାର ଗୋଟେ ଉଦାହରଣ ସହିତ ଏକାଙ୍କିକାର ପ୍ରକାରଭେଦ କିମ୍ବା ଲଙ୍ଗ କୋଶ୍ଚିନ୍ ଆପଣମାନେ ଯଦି 3 ନମ୍ବର, 3 ମାର୍କିଆ, 2 ମାର୍କିଆ ପଢ଼ିଛନ୍ତି, ତାହେଲେ ଗୋଟେ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କ ପାଇଁ ହେଇଯିବ। ଦେଖନ୍ତୁ, ମନେ ରଖନ୍ତୁ, ପ୍ରତ୍ୟେକ ଭିଡ଼ିଓ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ମନେ ରଖନ୍ତୁ ଆଉ ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ପେପର ହେଇପାରିବ। ଦେଖନ୍ତୁ, ନେକ୍ସଟ ଅଛି ଆମର, ଏହା ବୁଝିପାରିଥିବେ ଆଶା କରୁଛି। ନେକ୍ସଟ ଆମର 3 ନମ୍ବର ପୌରାଣିକ ଏକାଙ୍କିକା କୁହାଯାଏ। ଦେଖନ୍ତୁ, ପୌରାଣିକ ଏକାଙ୍କିକା। ତ ଦେଖନ୍ତୁ, ପୁରାଣର କୌଣସି ବିଷୟ ଚରିତ୍ରକୁ ଆଧାର କରିକି ଯେଉଁ ଗୁଡ଼ିକ ଏକାଙ୍କିକା ଗଢ଼ି ଉଠିଥାଏ, ତାହାକୁ ପୌରାଣିକ ଏକାଙ୍କିକା କୁହାଯାଏ। ଏଠାରେ ପୌରାଣିକ କଥା ବସ୍ତୁ ଏବଂ ତାହା ଭାରତ, ରାମାୟଣ ବିଭିନ୍ନ ଚିତ୍ର ବର୍ଣ୍ଣନା କରାଯାଇଥାଏ। ଆଧ୍ୟାତ୍ମିକ ଭାବରେ ଜାଗରଣ, ସତ୍ୟ ଆଦର୍ଶର ପ୍ରତିଷ୍ଠା ଏବଂ ନୈତିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରକାଶ ହେଉଛି। ପୌରାଣିକ ଏକାଙ୍କିକାର ଲକ୍ଷ୍ୟ ହେଉଛି ହରେକୃଷ୍ଣ ମହତାବଙ୍କର ସମ୍ମୁଖର ତପସ୍ୟା, ମନୋରଞ୍ଜନ ଦାସଙ୍କ ତକ୍ଷକ ଏକ ପୌରାଣିକ ଏକାଙ୍କିକା। ଦେଖନ୍ତୁ, ଏହା ଥିଲା ଆମର ପୌରାଣିକ ଏକାଙ୍କିକା। ନେକ୍ସଟ ଅଛି ଆମର ମନସ୍ତାତ୍ତ୍ୱିକ ଏକାଙ୍କିକା କାହାକୁ କୁହାଯାଏ। ଦେଖନ୍ତୁ, ତ ଦେଖନ୍ତୁ, ଏବେ ଜାଣିବା ମନସ୍ତାତ୍ତ୍ୱିକ ଏକାଙ୍କିକା କାହାକୁ କୁହାଯାଏ। ମଣିଷର ଅନ୍ତର୍ମନର ଭାବନାକୁ ଯେଉଁ ଏକାଙ୍କିକା ଗୁଡ଼ିକୁ ଉପସ୍ଥାପନ କରାଯାଇଥାଏ, ତାହାକୁ ମନସ୍ତାତ୍ତ୍ୱିକ ଏକାଙ୍କିକା କୁହାଯାଏ। ମଣିଷର ମନ, ବେଦନା, ସଂଘର୍ଷ ଆଦିକୁ ଏହି ପ୍ରକାର ଏକାଙ୍କିକାରେ ଚିତ୍ରିତ କରାଯାଇଥାଏ। ମନୋରଞ୍ଜନ ଦାସଙ୍କ ବିଜୟ ମିଶ୍ର, ରତ୍ନାକର ଚଇନିଙ୍କର ରମେଶ ପାଣିଗ୍ରାହୀଙ୍କ ପ୍ରମୁଖ ନାଟ୍ୟକାରମାନେ ମନସ୍ତାତ୍ତ୍ୱିକ ଏକାଙ୍କିକା ଗୁଡ଼ିକ ରଚନା କରିଛନ୍ତି। ତ ଏହା ଥିଲା ଆମର ମନସ୍ତାତ୍ତ୍ୱିକ ଏକାଙ୍କିକା। ନେକ୍ସଟ ହେଉଛି ଆମର ବୈଜ୍ଞାନିକ ଏକାଙ୍କିକା। ଦେଖନ୍ତୁ, ଆଶା କରୁଛି ବୁଝିପାରୁଥିବେ ଏଇଟା ବି। ନେକ୍ସଟ ଅଛି ଆମର ବୈଜ୍ଞାନିକ ଏକାଙ୍କିକା। ତ ଦେଖନ୍ତୁ, ନେକ୍ସଟ ଯିବା, ବୈଜ୍ଞାନିକ ଏକାଙ୍କିକା କାହାକୁ କୁହାଯାଏ। ତ ଦେଖନ୍ତୁ, ବିଜ୍ଞାନର ଗବେଷଣା, ତାହାର ପ୍ରଭାବ ଏବଂ ବୈଜ୍ଞାନିକ ଯୁକ୍ତିକୁ ନେଇ ଯେଉଁ ଏକାଙ୍କିକା ଗୁଡ଼ିକ ଗଢ଼ି ଉଠିଥାଏ, ତାହାକୁ ବୈଜ୍ଞାନିକ ଏକାଙ୍କିକା କୁହାଯାଏ। ତ ପ୍ରାଣବନ୍ଧୁଙ୍କର ପ୍ରସନ୍ନ କୁମାର ମିଶ୍ରଙ୍କର ଏ ଧରଣର ଏକାଙ୍କିକା ରଚନା କରିଛନ୍ତି। ତ ଏହା ଥିଲା ଆମର ବୈଜ୍ଞାନିକ ଏକାଙ୍କିକା। ନେକ୍ସଟ ଅଛି ଆମର 6 ନମ୍ବର ରାଜନୈତିକ ଏକାଙ୍କିକା। ଦେଖନ୍ତୁ, ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ରାଜନୈତିକ ଏକାଙ୍କିକା କାହାକୁ କୁହାଯାଏ, ବୈଜ୍ଞାନିକ ଏକାଙ୍କିକା କାହାକୁ କୁହାଯାଏ, ତାର ଉଦାହରଣ ସହିତ ଲେଖ। ଏମିତି 2 ମାର୍କିଆ, 3 ମାର୍କିଆ ଆସିଲେ ଆପଣମାନେ ଲେଖିପାରିବେ ବହୁତ ସହଜରେ। ତ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ। ଦେଖନ୍ତୁ, ନେକ୍ସଟ ଆମେ ପଢ଼ିବା ରାଜନୈତିକ ଏକାଙ୍କିକା। ଦେଖନ୍ତୁ, ଯେଉଁ ଏକାଙ୍କିକାରେ ରାଜନୈତିକ କଥାବସ୍ତୁ ଉପସ୍ଥାପିତ ହୋଇଥାଏ ବା ରାଜନୀତିର ବିଭିନ୍ନ ନୀତି ନିୟମ ସଂଘର୍ଷମାନ ରଚିତ ହୋଇଥାଏ, ତତ୍ସହିତ ବିଭିନ୍ନ ଚରିତ୍ର ମାଧ୍ୟମରେ ଦେଶର ବିଭିନ୍ନ ଚରିତ୍ରକୁ ଆଲୋକପାତ କରାଯାଇଥାଏ, ତାହାକୁ ରାଜନୈତିକ ଏକାଙ୍କିକା କୁହାଯାଏ। ତ ନେକ୍ସଟ ଯଦି ଆମେ ଉଦାହରଣ ସହିତ ନେବା, ତାହେଲେ ଗୋପାଳ ଛୋଟରାୟଙ୍କର ପରକଲମ। ଦେଖନ୍ତୁ, ଏଇଟା ଟିକେ ଦେଖି ହେଉନି, ମାନେ ଆପଣମାନେ ମୁଁ କହିଦେଉଛି, ଗୋପାଳ ଛୋଟରାୟଙ୍କର ପରକଲମ, ମନୋରଞ୍ଜନ ଦାସଙ୍କର, ବିଶ୍ୱଜିତ ଦାସଙ୍କର ଛଦ୍ମବେଶୀ ଆଦି ଏକାଙ୍କିକା ରାଜନୈତିକ ଚିତ୍ର ଦେଖିବାକୁ ମିଳିଥାଏ। ତ ଏହା ଥିଲା ଆମର ରାଜନୈତିକ ଏକାଙ୍କିକା। ନେକ୍ସଟ ପଢ଼ିବା ଆମେ ପରିବେଶବାଦ ଆଧାରିତ ଏକାଙ୍କିକା। ଦେଖନ୍ତୁ, ନେକ୍ସଟ ଅଛି, ତ ଏଠି ଦେଖନ୍ତୁ, ପରିବେଶବାଦ ଆଧାରିତ ଏକାଙ୍କିକା। ଦେଖନ୍ତୁ, ଓଡ଼ିଆ ନାଟ୍ୟ ସାହିତ୍ୟର ଅନେକ ଏକାଙ୍କିକା ରଚନା କରାଯାଇଛି, ଯେଉଁଥିରେ ପରିବେଶର ବିଭିନ୍ନ ସମସ୍ୟାକୁ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତ ପରିବେଶ ବିଭିନ୍ନ ସମସ୍ୟା ଓ ସମସ୍ୟାର ନିରାକରଣ ଏଭଳି ଏକାଙ୍କିକାରେ ଗୁରୁତ୍ୱପୂର୍ଣ୍ଣ ଲାଭ କରିଥାଏ। ତ ରମେଶ ପାଣିଗ୍ରାହୀଙ୍କର ଯେଉଁ ବନସ୍ଥଳେ, କେଉଁ ବନସ୍ଥଳେ, ଏଇଟା ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର କେଉଁ ବନସ୍ଥଳେ ମଣିଷ ନାହିଁ ଏକ ଏକାଙ୍କିକାଟି। ଦେଖନ୍ତୁ, ମଣିଷ ନାହିଁ ଏକାଙ୍କିକାଟି ଏ ଧରଣର ଏକାଙ୍କିକା ଅଟେ। ତ ଏହା ଥିଲା ଆମର ପରିବେଶବାଦ ଆଧାରିତ ଏକାଙ୍କିକା। ଆଶା କରୁଛି ଆପଣମାନେ ବି ବୁଝିପାରିଥିବେ। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ହେଉଛି ଆମର ଉଦ୍ଭଟ ଏକାଙ୍କିକା। ଏଇଟା ଥିଲା ଆମର ଲାଷ୍ଟ ଉଦ୍ଭଟ ଏକାଙ୍କିକା। ତ ଦେଖନ୍ତୁ, ଆବସର୍ଡ ମଧ୍ୟ କୁହାଯାଏ ଏହାକୁ। ଦେଖନ୍ତୁ, ବୁଝିବା ଉଦ୍ଭଟ ଏକାଙ୍କିକା କାହାକୁ କୁହାଯାଏ। ତ ଉଦ୍ଭଟ ଏକାଙ୍କିକାରେ ଅବଚେତନ ମନକୁ ବିଶେଷ ଧ୍ୟାନ ଦିଆଯାଇଥାଏ। ଏଭଳି ଏକାଙ୍କିକାରେ ବିଷୟ ଅସ୍ପଷ୍ଟ ରୁହେ ଏବଂ ଏଭଳି ଏକାଙ୍କିକାରେ ଅପୂର୍ବ ଭାବକ ପାଠକଙ୍କ ଉପରେ ନିର୍ଭରଶୀଳ। ମନୋଜ ଦାସଙ୍କର, ବିଜୟ ମିଶ୍ରଙ୍କର, ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ଏଭଳିଆ ଏକାଙ୍କିକା ରଚନା କରିଛନ୍ତି। ତ ଦେଖନ୍ତୁ, ଏହା ଥିଲା ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋର୍ ଟୁର ଥିଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କୋର୍ ଟୁର ଏକାଙ୍କିକା।
ତ ଆମ ସିଲାବସ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ପ୍ରତ୍ୟେକ ଦିନ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ତ ଏତିକି ଥିଲା। Thank you.